ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତିକି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏବେ ମୋର ଏକ୍ସରସାଇଜ୍ ସରିଗଲା। ତ ମୁଁ ଏବେ ଯାଉଛି ଘରକୁ। ତ ଘରକୁ ଗଲା ପରେ କିଛି ବାଟରେ ଅଛି କିଣାକିଣି କରିବା ପାଇଁ, ତ କିଣିବି, କିଣିକି ଘରକୁ ଯିବି। ଘରେ ଟିକେ ଗଲା ପରେ ଟିକେ ଶୋଇକି ପେଟରେ ଟିକେ ଏକ୍ସରସାଇଜ୍ କରିବି। ଯାହାହେଲେ ବି 15-20 ମିନିଟ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ। ତ ଏକ୍ସରସାଇଜ୍ କରିସାରିଲା ପରେ ମୁଁ ଷ୍ଟାର୍ଟ କରିଦେବି ମୋର ବ୍ରେକଫାଷ୍ଟ। ତ ମୁଁ ଆଜି ଗୋଟେ ନୂଆ ରେସିପି ବନେଇବି, ତ ମୁଁ ଆପଣମାନଙ୍କୁ ରେସିପିଟା ସେୟାର କରିବି। ତ ଆପଣମାନେ ସମସ୍ତେ କହିବେ ରେସିପିଟା କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଚାହିଁବି ଯେ ଆପଣମାନେ ବି ସମସ୍ତେ ଘରେ ସେଟାକୁ ଟ୍ରାଏ କରନ୍ତୁ। ମୁଁ ଏଇଟା ଥରେ କରିଥିଲି, କିନ୍ତୁ ବହୁତ ଦିନ ଆଗରୁ କରିଥିଲି, ଏବେ ଆଉ କରିନି। ତ ମୁଁ କରିକି ଆପଣମାନଙ୍କୁ ରେସିପି ସେୟାର କରିବି, ତ ଆପଣମାନେ ସମସ୍ତେ ଦେଖିବେ ଆଉ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଆଉ ଡେରି କରିବେନି, ମୁଁ ଜଲ୍ଦି ଜଲ୍ଦି ଯାଇକି ଘରକୁ ପହଞ୍ଚି ଯାଉଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:54। ଆଜି ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଆଜି ବି ମାନେ ଏତେ ଜୋରସେ, ମାନେ ଏବେ କିଛି ଦିନ ହେଲା ମୁଁ ଏକ୍ସରସାଇଜ୍ କରିବା ପାଇଁ ମାନେ ଚାଲୁଛି ବୋଲି ମୋ ଗୋଡ଼ ପେଟ ଏତେ ଜୋରସେ ଦରଜ, ମାନେ କହିବା କଥା ନୁହଁ। ତ ମୁଁ ସେଥିପାଇଁ ସବୁବେଳେ ଘରଠୁ ଚାଲିଯାଏ 10 ମିନିଟ୍, ଆଉ ଏଠି ଚାଲେ ଆହୁରି ଅଧଘଣ୍ଟା, ମାନେ 40 ମିନିଟ୍ ଚାଲେ। କିନ୍ତୁ ଆଜି 40 ମିନିଟ୍ ମୁଁ ଚାଲିଲି, କିନ୍ତୁ ଏତେ ସ୍ଲୋ ଚାଲିଲି, ମାନେ ମୁଁ ଚାହୁଁନଥିଲି ଯେ ଆଉ ଏକ୍ସଟ୍ରା ମାନେ ଅଧିକ ଜୋରସେ ଚାଲିକି ପୁଣି ଆହୁରି ଗୋଡ଼କୁ ଦରଜ କରିବା ପାଇଁ। କିନ୍ତୁ ମୁଁ ସ୍ଲୋ ସ୍ଲୋ ଚାଲିଲି, ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲା, ଚାଲିବାର ଲେଟ୍ ହେଇଗଲା। ଆଉ ଚାଲିଲା ପରେ ଏକ୍ସରସାଇଜ୍ ଦୁଇ ତିନିଟା ମେସିନ୍ରେ ମୁଁ କରୁଛି, ସବୁ ମେସିନ୍ରେ କରୁନି, ଦୁଇ ତିନିଟା ମେସିନ୍ରେ କରୁଛି। ତ ଦୁଇ ତିନିଟା ମେସିନ୍ରେ କରୁ କରୁ ଲେଟ୍ ହେଇଗଲା, ନହେଲେ ଏତେବେଳକୁ ଘର ପାଖାପାଖି ହେଇଯିବା କଥା। କିନ୍ତୁ ଆଜି ଏତେବେଳକୁ ପାର୍କରୁ ବାହାରି ଜଷ୍ଟ ରୋଡ଼ରେ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଘରକୁ ଯିବା। ଯେଉଁ ରେଟ୍ରେ ଗରମ ହେଉଛି, ଟିକେ ପବନ, ଟିକେ ବି ପବନ ନାହିଁ ଏଠି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କହିଥିଲି ଯେ କିଛି ମୋର କିଣାକିଣି ଅଛି। ତ ମୁଁ ଏଠିକି ଆସିଛି ପରିବା ଦୋକାନ ମାର୍କେଟ, ମାନେ ସକାଳୁ ତ ପରିବା ଦୋକାନ ଖୋଲା ହେଇଯାଉଛି। ତ ମୁଁ ଏଠିକି ଆସିଛି କିଛି ଗାଜର ଆଉ କ୍ୟାପ୍ସିକମ୍ ନେବା ପାଇଁ। ତ ମୁଁ ଯେଉଁ ରେସିପିଟା ତିଆରି କରିବି, ସେଥିପାଇଁ ଗାଜର କ୍ୟାପ୍ସିକମ୍ ଦରକାର। ତ ମୁଁ ଏଠି ନେଇକି ଯାଉଛି ଗାଜର କ୍ୟାପ୍ସିକମ୍। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରେସିପିଟା ଷ୍ଟାର୍ଟ କରିନେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି କ'ଣ କରୁଛି ସମସ୍ତେ ଦେଖିପାରୁଥିବେ। ମୁଁ ଏଠି 2 କପ୍ ସୁଜି ନେଉଛି। ତ ଆପଣମାନେ ଦେଖିପାରୁଥିବେ, 2 କପ୍ ସୁଜି ନେଇକି ସେଥିରେ 2 କପ୍ ମୁଁ ପାଣି ପକାଇ ଦେଉଛି। ପାଣି ପକାଇ ସାରିଲା ପରେ ତାକୁ କିଛି ସମୟ ପାଇଁ ମୁଁ ମାନେ ବତୁରିବା ପାଇଁ ଛାଡ଼ିଦିଏ, ମାନେ ଯେହେତୁ ସୁଜିରେ ଟିକେ ଫୁଲିବ, ତ ସେଥିପାଇଁ ମୁଁ 2 କପ୍ ସୁଜିରେ 2 କପ୍ ପାଣି ନେଉଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସୁଜିକୁ 15 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ି ଦେଉଛି। ତ 15 ମିନିଟ୍ ବତୁରି ସାରିଲା ପରେ ମୁଁ ନେକ୍ସଟ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯାହା ଯାହା ବି ଜିନିଷ ଦରକାର ମୁଁ ସବୁ ଏଠି କାଟି କୁଟିକି ସବୁ ରଖିଦେଇଛି, ଛୋଟ ଛୋଟ ପିସ୍ କରି କାଟିକି ରଖିଦେଇଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ମୁଁ ଏଠି ନେଇଯାଇଛି ବ୍ରେଡ଼୍, 7-8ଟା ବ୍ରେଡ଼୍ ନେଇଯାଇଛି। ଆଉ ଏଠି କିଛି ଗାଜରକୁ କୋରି ଦେଇଛି। ଆଉ ଏଠି ରଖିଛି କ୍ୟାପ୍ସିକମ୍, ରଖିଛି ଛୋଟ ଛୋଟ ଖଣ୍ଡ ଖଣ୍ଡ କରି କାଟିଛି। ତାପରେ ମୁଁ ରଖିଛି ଏଠି ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। କିନ୍ତୁ ଧନିଆ ପତ୍ରଟା ଫାଷ୍ଟ ମୁଁ ମୋ ପାଇଁ କାଢ଼ି ସାରିଲା ପରେ ଧନିଆ ପତ୍ର ମୁଁ ଏଥିରେ ପକାଇବି। ଧନିଆ ପତ୍ର ମୁଁ ଏବେ ପକାଇନି, ଯେହେତୁ ମୋତେ ଧନିଆ ପତ୍ର ଜମା ବି ଭଲ ନୁହଁ, ସେଥିପାଇଁ ମୁଁ ମୋ ଇଏରେ ଆଡ଼୍ କରୁନି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଆଉ ଏଥିରେ ବ୍ରେଡ଼୍କୁ ଯେଉଁ ରଖିଥିଲି, 7-8 ଖଣ୍ଡ ପିସ୍କୁ ରଖିଥିଲି, ମୁଁ ୟାକୁ ସବୁ ଟୁକୁରା ଟୁକୁରା କରି ହାତରେ ଛିଣ୍ଡେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଦେଉଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ତାପରେ ନେକ୍ସଟ ମୁଁ କରିବି, ଏଥିରେ ଯାହା ସୁଜି ମୁଁ ବତୁରେଇକି ରଖିଥିଲି ସେ ସୁଜିକୁ ପକାଇଦେବି। ତାପରେ ଏଥିରେ ଆପଣମାନେ ସମସ୍ତେ ଦେଖିପାରୁଥିବେ, 1 କପ୍ ପାଖାପାଖି ଦହି ମୁଁ ନେଇଛି। ତ ସୁଜି, ବ୍ରେଡ଼୍ ଆଉ ଦହିକୁ ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବି। ତ ଆପଣମାନେ ସମସ୍ତେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ସମସ୍ତେ ଦେଖନ୍ତୁ, ଏଇ ଟାଇପ୍ର ଟିକେ ବହଳିଆ ରହୁ ନା ବେଶୀ ବହଳିଆ ନା ବେଶୀ ପତଳା, ତ ଏଇ ଟାଇପ୍ର ଆପଣମାନେ ସମସ୍ତେ ରଖିବେ। ଯଦି ବହଳିଆ ହେଇଯାଇଛି, ସ୍ଲାଇଟ୍ ଟିକେ ପାଣି ମିଶାଇ ନେବେ। ତ ମୁଁ ୟାକୁ କାଢ଼ି ଦେଉଛି, ଗୋଟେ ଜାଗାକୁ କାଢ଼ି ଦେଉଛି। ତାପରେ ମୁଁ ଏଠି ଯାହା ସବୁ କାଟିକି ରଖିଥିଲି ସବୁ ଏଥିରେ ପକାଇ ଦେଉଛି, ଗାଜର, କ୍ୟାପ୍ସିକମ୍ ଆଉ ତାପରେ ଟମାଟୋ ଛୋଟ ଛୋଟ ଖଣ୍ଡ ଖଣ୍ଡ କାଟିକି ରଖିଥିଲି। ଯେହେତୁ ପିଆଜ ପଡ଼ିବନି, ସେଥିପାଇଁ ମୁଁ ପିଆଜ ପକାଇ ନଥିଲି। ଆପଣମାନେ ଚାହିଁଲେ ସମସ୍ତେ ପିଆଜ ବି ଛୋଟ ଛୋଟ ଖଣ୍ଡ ଖଣ୍ଡ କରି ପିଆଜ ବି କାଟିପାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ସବୁ ଯାହା ବି କାଟିକି ରଖିଥିଲି ଏଥିରେ ପକେଇଦେଲି। ଆଉ ପକେଇଦେଲା ପରେ ଆକୁ ଭଲ ଭାବରେ ଟିକେ ମୁଁ ଗୋଳି ନେଉଛି। ଗୋଳିକି ଭଲ ଭାବରେ ମିଶାଇ ଦେଲା ପରେ ମୁଁ ଲାଷ୍ଟରେ ଲୁଣ ଆଉ କିଛି ଅଳ୍ପ ଟିକେ ଖାଇବା ସୋଡ଼ା। ଆପଣମାନେ କଲା ପୂର୍ବରୁ, ମାନେ ଯେତେବେଳେ କରିବେ, ସାଙ୍ଗେ ସାଙ୍ଗେ ଖାଇବା ସୋଡ଼ାଟା ପକାଇବେ, ଆଗରୁ ପକାଇବେନି ଖାଇବା ସୋଡ଼ାଟା। ତ ଆପଣମାନେ ସମସ୍ତେ ଦେଖନ୍ତୁ ପ୍ଲିଜ୍। ମୁଁ ଆଶା କରୁଛି ଆପଣମାନଙ୍କୁ ରେସିପିଟା ଭଲ ଲାଗିବ। ଆପଣମାନେ ଥରେ ଟ୍ରାଏ କରିନେବେ ଘରେ, ବହୁତ ଭଲ ରେସିପିଟା ଏଇଟା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏବେ ତାୱା ବସେଇ ଦେଇକି ତାୱାରେ ମୁଁ କିଛି ତେଲ ପକାଇ ଦେଉଛି। ତେଲ ପକାଇ ସାରିଲା ପରେ ଯାହା ବି ମୁଁ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ୟାକୁ ଚକୁଳି ପିଠା ଟାଇପ୍ର ମାନେ ଗୋଲ କରିବା, ଆଉ ବେଶୀ ପତଲା କରିବାନି, ଛୋଟ କି କରିବା, ଟିକେ ମୋଟା ମୋଟା ଟିକେ କରିବା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ତାପରେ ୟାକୁ ଟିକେ ସମୟ ପାଇଁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲା ପରେ ଇଏ ଫୁଲିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ହେଇଗଲା ମୋର। ଏବେ ମୁଁ ଢାଙ୍କୁଣୀ କାଢ଼ିଦେଲି। କାଢ଼ିଦେଲା ପରେ ଉପରେ କିଛି ତେଲ ପକାଇଦେବା। ତେଲ ପକାଇକି ଆକୁ ପୁଣି ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଆମର ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଲାଷ୍ଟରେ ବି ଧନିଆ ପତ୍ର ପକାଇଦେଲି। ଯେହେତୁ ମୋତେ ଧନିଆ ପତ୍ର ଭଲ ନୁହଁ, ସେଥିପାଇଁ ମୁଁ ଯେଉଁ ମୋ ଖାଇବା ପାଇଁ ଯେଉଁଟା କରିଥିଲି, ସେଇଟା ମୁଁ ସାଧାରେ କରିଦେଲି। ତାପରେ ଏବେ ଧନିଆ ପତ୍ର ପକାଉଛି। ଯେହେତୁ ଜମା ବି ମୋତେ ଧନିଆ ପତ୍ର ଭଲ ନୁହଁ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ବହୁତ ଭଲ ଭାବରେ ଘାଣ୍ଟି ଦେଇଛି ଧନିଆ ପତ୍ରକୁ। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ହେଇଗଲାଣି। ତ ବର୍ତ୍ତମାନ ମୋର ରେଡ଼ି ହେଇଗଲା ବ୍ରେଡ଼୍ ଉତ୍ତପମ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗରମା ଗରମ ଖାଇ ନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ନିହାତି ଭାବରେ ମୁଁ କହିବି ଯେ ଆପଣମାନେ ଘରେ କରିକି ଥରେ ଟେଷ୍ଟ କରିନିଅନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯା।
ଘଡ଼ଘଡ଼ ମୁଡ଼ ମୁଡ଼ ହେଲା ଯେ ଆଉ ବର୍ଷା ହେଲାନି?
ଘଡ଼ଘଡ଼ କେମିତି ହେଲା?
ମା, ଆମେ କଣ କରିବା? Oh my God!
କଣ ପଡୁଛି?
କଣ କହିବା ଆମେ? କଣ ପଡିଲା ଆଖିରେ? କଣ ପଡିଲା?
ବର୍ଷା ହେଲା।
ବର୍ଷା ହେଲା?
ମୋ ଆଖି ପଡ଼ିଲା।
ତୋ ଆଖିରେ ବର୍ଷା।
ଡିଜେ ଲାଇଟ୍ ପୁରା ମେଘୁଆ। ଓହୋ, କି ଶାନ୍ତି! ଆଉ ଆମ ପଟେ ପୁରା ଖାଲି ମେଘ ନାହିଁ।
ମାମା, ପଳେଇଆ ମୋ ପାଖକୁ, ପଳେଇଆ ମା।
ଉଡ଼ିଯିବୁ ଲୋ ମା।
ଉଡ଼ିଯିବୁ ମା, I ପଳା।
ହି ହଁ।
ଆୟ ଆୟ, ଏଇ ଓଡ଼ିଶାର ଗୋଟେ ଲୋକଟେ ଯାଇଥିଲା, କାମ କରୁଥିଲା, ସେ ଧରିକି ଆଣିଲା ମତେ।
ଓହୋ, କି ଶାନ୍ତି! ଏମିତି ଗରମ ହଉଥିଲା ଦିଦି, ମାନେ ଲୋକମାନେ ଦେଖିବ ନ୍ୟୁଜରେ ଲୋକମାନଙ୍କୁ କି ଶାନ୍ତି।
ବାହାରିବ। ଶାନ୍ତି ମିଳିଥିବ, କାରଣ ଏଇ ଟାଇମଟାରେ ସମସ୍ତେ ବାହାରକୁ ବାହାରିଥିବେ। ଯୋଉମାନଙ୍କର ଏସି ଥିବ ସେମାନେ। ଲାଇଟ୍ ଗଲା। ହଁ, ଆଉ ଥରେ ଏପଟେ ଏପଟେ। ଅଣ୍ଟା ଟିକେ ହଲା, ଅଣ୍ଟା ଟିକେ, ଅଣ୍ଟା ଟିକେ। ହଁ, ତୁ ଶିଖେଇ ଦେ। ହଁ, ଗୋଟେ ହାତ।
ଆରେ, ଚୁଗୁଲିଆ ଗୋଟେ ଗୋଟେ ଥାନ୍ତି।